ପୋଲିସ ଗାଡ଼ିକୁ ଦେଖି ବ୍ୟାକ୍ କରିଥିଲା ମାଫିଆଙ୍କ ଗାଡ଼ି। ଚାରିପଟୁ ଘେରି ଯାଇଥିଲେ ଚାରିଜଣ ପୋଲିସ। ଆଗକୁ ବଢ଼ୁଥିଲା ପୋଲିସର ବୋଲେରୋ ଆଉ ପଛକୁ ଚାଲିଥିଲା ମାଫିଆଙ୍କ କାର। ଏସବୁ କିଛି ସିସିଟିଭିରେ କଏଦ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ୍ ସିସିଟିଭି ଭିଡ଼ିଓ। ମାଫିଆମାନେ ଗାଡ଼ି ପିଛା କରିବା ସମୟରେ ଏକ ବାଇକ୍ରେ ବି ପିଟି ଦେଇଥାନ୍ତେ। ଗାଡ଼ି ବୁଲାଇବାକୁ ଚେଷ୍ଟା କରିବା ବେଳେ ପୋଲିସ ଭ୍ୟାନ୍ ପହଞ୍ଚି ଯାଇଥିଲା। ହେଲେ ସେଇଠାରୁ ପୁଣି ଏମାନେ ଖସିବାକୁ ଚେଷ୍ଟା କରିଥିଲେ। ଗାଡ଼ି ମଡ଼ାଇ ଏମାନେ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଏପରିକି ଏହି ସମୟରେ ପୋଲିସ ଉପରେ ବି ଗାଡ଼ି ଚଢ଼ାଇ ଦେବାକୁ ଚେଷ୍ଟା କରିଥିଲେ ମାଫିଆ। ତେବେ ତୁରନ୍ତ ଗାଡ଼ି ବୁଲାଇ ପୋଲିସ ଗୋଡ଼ାଇଥିଲା। ଆଉ ଏକ ସ୍ଥାନର ଭିଡ଼ିଓ ଦେଖନ୍ତୁ, ମାଫିଆମାନେ କେତେ ସ୍ପିଡରେ ଗାଡ଼ି ବଜାର ଭିତରେ ନେଉଛନ୍ତି। ଏହି ସମୟରେ ଏମାନଙ୍କର ଆତଙ୍କରାଜରୁ କିଛି ଯାତ୍ରୀ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟରେ। ଲମତାପୁଟ ବଜାରରେ ହିଁ ପୋଲିସ ଓ ମାଫିଆଙ୍କ ମଧ୍ୟରେ ଚାଲିଥିଲା ଏଭଳି କାର ଚେଜିଂ। ଜଲାପୁଟ ଅଞ୍ଚଳରୁ ବାରାଣସୀକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଜଲାପୁଟ ଅଭିମୁଖେ ଯାଉଥିବା ବେଳେ ଆଶା କିରଣ ହସ୍ପିଟାଲ ନିକଟରେ ଗଞ୍ଜେଇ ବୋଝେଇ କାରକୁ ଅଟକାଇବା ଲାଗି ଚେଷ୍ଟା କରିଥିଲା ଲମତାପୁଟ ପୋଲିସ। କିନ୍ତୁ କାରଟି ପଛକୁ ପଛ ନେଇ ଖସିଯିବାକୁ ଚେଷ୍ଟା କରିଥିଲା। ଚାରି ପୋଲିସ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲା। ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ପୋଲିସ। କିନ୍ତୁ କାରକୁ ପିଛା କରି ଲିମାପୁଟ ଗାଁ ଛକ ନିକଟରେ ଘେରିଥିଲା। କାରକୁ ଅଟକାଇବାରେ ସକ୍ଷମ ହୋଇଥିଲା। ଦିଲ୍ଲୀ ନମ୍ବର ଏହି କାରରୁ 25 କେଜି ଗଞ୍ଜେଇ ଜବତ ହୋଇଛି। ଦେଖନ୍ତୁ କେମିତି ପ୍ୟାକେଟ୍ ହୋଇ ଗଞ୍ଜେଇ ରଖାଯାଇଛି। ଦୁଇ ଆନ୍ତରାଜ୍ୟ ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଛି ଲମତାପୁଟ ପୋଲିସ। ଗିରଫ ଦୁଇ ଜଣ ହେଲେ ବାରାଣସୀ ଅଞ୍ଚଳର ବୀର ବାହାଦୁର ସିଂ ଏବଂ ସୌଧବ ସିଂ। ତେବେ ଏମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର କିଏ କିଏ ସମ୍ପର୍କରେ ରହିଛନ୍ତି, ତାହାର ତଦନ୍ତ କରୁଛି ପୋଲିସ। ଲମତାପୁଟରୁ ସୁରେଶ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।